ଆମର ଯେଉଁ ପିଲାମାନଙ୍କୁ ମୁଁ ପାଠ ପଢ଼ାଉଛି, ମୋ ପିଲାମାନେ ମୋତେ ରିକ୍ୱେଷ୍ଟ କରିଛନ୍ତି, ସେଥିପାଇଁ ମୁଁ ଏଇଟା ଅର୍ଜେଣ୍ଟଲି ଭିଡ଼ିଓ କଲି ଯେ ଆମେ ନେଗେଟିଭ୍ ସିଚୁଏସନ୍ ଯେଉଁ ଲେଖିବା, ସେଥିରୁ 10ଟା ପଜିଟିଭ୍ କ'ଣ ଲେଖିବା ଆମେ। ସେଇ ଯେଉଁ ମୋତେ ସମସ୍ତେ ମୋତେ କୋଶ୍ଚିନ୍ କରିଛନ୍ତି, ଗୁରୁମା, ଆମେ କେମିତି ନେଗେଟିଭ୍ ଲେଖିବା ଆଉ କେମିତି ତା ଦେହରୁ 10ଟା ପଏଣ୍ଟ ଲେଖିବା। ମୁଁ ତିନିଟା ଉଦାହରଣ ଦେଇଦେବି। ଆପଣ ଏଇ ତିନିଟା ଉଦାହରଣ ପ୍ରାୟ କମନ୍ ଉଦାହରଣ, ଆଉ ଯଦି ଆପଣ ପାରୁଛନ୍ତି ସେଇଥିରୁ ଆପଣ ଯାହା ବୁଝିକି ନିଜେ ଲେଖିବେ। ପ୍ରଥମ ହେଲା ଆମର, ପ୍ରଥମ ଆମେ ଗୋଟେ ସିଚୁଏସନକୁ ଧରିବା ଯେ ଆମ ଘରେ ମୋର କିଛି ରୋଜଗାର ନାହିଁ କି ମୋ ସ୍ୱାମୀ ଯାହା ରୋଜଗାର କରୁଛନ୍ତି ଆମକୁ ଅଣ୍ଟୁନି, ଆଉ ଯାହା ବି ରୋଜଗାର କରୁଛନ୍ତି ମୋ ହାତକୁ ଦଉନାହାନ୍ତି। ଏଇଟା ହେଲା ଗୋଟେ ସିଚୁଏସନ୍। ଆକୁ ପୁରା ଆପଣ ଲେଖିଦେବେ। ଆଉ ଯଦି ବି ଆପଣ ଚାହୁଁଛନ୍ତି ଲେଖିକି ଚିରିବା ପାଇଁ, ତାହେଲେ କ'ଣ କରିବେ ନା ଉପରେ ଲେଖିଦେବେ। ଯଦି ଆପଣ ସର୍ଟରେ ଲେଖିଦେବେ ଯେ ସେଇ ସବୁ ଜିନିଷକୁ ଛୋଟ କରିକି ଲେଖିଦେବେ ଯେ ମୋ ପାଖରେ କିଛି ରୋଜଗାର ନାହିଁ ଆଉ ମୋ ସ୍ୱାମୀଙ୍କ ପାଖରେ ବି ଅଳ୍ପ ଟଙ୍କା ଅଛି ଆଉ ସିଏ ମୋତେ ମୋ ହାତକୁ ଟଙ୍କା ଦେଉନାହାନ୍ତି, ଘର ଚଳେଇବାକୁ ମୋତେ ଅସୁବିଧା ହେଉଛି, ବାସ୍। ଆକୁ ଲେଖିଦେବେ ଖାତାରେ। ଯେଉଁଥିରେ ପ୍ରାକ୍ଟିସ୍ କରୁଛନ୍ତି ସେଥିରେ ଲେଖିବେ। ଯଦି ସେଥିରେ ଲେଖିବାକୁ ଚାହୁଁନାହାନ୍ତି, ତାହେଲେ ଗୋଟେ କାଗଜରେ ଲେଖିକି ସେ ଲେଖିକି ଆଗରେ ସାମ୍ନାରେ ରଖିବେ, ତାପରେ ସେଥିରୁ 10ଟା ପଏଣ୍ଟ ତଳକୁ ଲେଖିବେ। ଆଉ ଯଦି ଖାତାରେ ଲେଖୁଛନ୍ତି, ମ୍ୟାଜିକ୍ ଖାତାରେ, ତାହେଲେ ଲେଖିକି କ୍ରସ୍ କ୍ରସ୍ ତିନିଥର ମାରିଦେବେ, କ୍ରସ୍ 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 ତିନିଥର କାଟିଦେବେ। ଖାତାରେ ଲେଖିଦେବେ, ତିନିଥର କ୍ରସ୍ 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 କାଟିଦେବେ। ତାପରେ ତା ଦେହରୁ 10ଟା ପଏଣ୍ଟ କ'ଣ ଲେଖିବେ ଦେଖନ୍ତୁ। ଆପଣ ଯଦି ବି ଆପଣ ଆଜି କିଛି ଖାଇଛନ୍ତି, ଲେଖିବେ, ମୁଁ ବହୁତ କୃତଜ୍ଞ ଯେ ମୋ ସିଚୁଏସନ୍ ଯାହା ବି ହଉ, ମୋ ପାଖରେ ଆର୍ଥିକ ସିଚୁଏସନ୍ ମୋର ଯାହା ବି ହଉ, ମୁଁ ଆଜି ସକାଳ ଗଣ୍ଡେ ଖାଇଛି। ତାପରେ ଆଉ ଗୋଟେ ଲେଖିବେ, ଯାହା ବି ହଉ ମୋ ସ୍ୱାମୀ ମୋର ପାଖରେ ଅଛନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ମାନେ ବାଲ୍ୟ ଅବସ୍ଥାରୁ ବି ସ୍ୱାମୀମାନେ ଚାଲି ଯାଉଛନ୍ତି। ତାପରେ ଦୁଇ ନମ୍ବର ହେଲା, ଯାହା ବି ହଉ ମୋର ପରିସ୍ଥିତି, ଆର୍ଥିକ ପରିସ୍ଥିତି ଯେ ଏମିତି ଲେଖିବେ, ମୁଁ ବହୁତ ଖୁସି ମୋ ସ୍ୱାମୀ ମୋ ପାଖରେ ରହୁଛନ୍ତି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ଆଜି ସକାଳେ ଗଣ୍ଡେ ଖାଇଛି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ଗୋଟେ ଛୁଆର ମା ହେଇପାରିଛି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ସ୍ୱାମୀ ମୋତେ ଭଲ ପାଉଛନ୍ତି ବୋଲି ବା ମୋତେ ଭଲ ପାଇଛନ୍ତି ବୋଲି ତାଙ୍କ ପାଖରୁ ମୋର ଗୋଟେ ପୁଅ ହେଇଛି, ଆଉ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ଯେ ମୁଁ ଗୋଟେ ଛାତ ତଳେ ମୁଁ ଗୋଟେ ଘରେ ରହିଛି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ଯେ ମୁଁ ଆଜି ଖରାବେଳେ ଭାତ ଖାଇପାରିଛି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ଶୋଇପାରିଛି, ମୋ ପାଖରେ ଗୋଟେ ଖଟ ଅଛି। ମାନେ ଆପଣ ଧର ଏମିତି ଲେଖିଲେ ଆପଣଙ୍କ ପାଖରେ ଟଙ୍କାର ଇଏ ଅଛି, ସେଇଟା ନେଗେଟିଭ ସିଚୁଏସନ୍ ଲେଖିଲେ, କିନ୍ତୁ ଆପଣ ଏବେ ବଞ୍ଚିଛନ୍ତି, ଆପଣଙ୍କ ପାଖରେ ଆପଣଙ୍କ ସ୍ୱାମୀ ଅଛନ୍ତି। ଆଉ ତାପରେ ଆଉ ଗୋଟେ ପଏଣ୍ଟ ବି ଲେଖିଲେ ବି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ସ୍ୱାମୀଙ୍କ ପାଇଁ ମୁଁ ବହୁତ ବଢ଼ିଆ ସଜ ହେଇପାରୁଛି, ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ପାରୁଛି, ମୁଁ ଲିପଷ୍ଟିକ୍ ଲଗେଇ ପାରୁଛି, ମୁଁ ଅଳତା ଲଗେଇ ପାରୁଛି, ସେଟା ବି ଲେଖିବେ। ଏମିତି ଲେଖିବେ। ମାନେ ଯଦି ବି ଆପଣଙ୍କ ସ୍ୱାମୀ ଆପଣଙ୍କୁ ହଇରାଣ କରୁଛନ୍ତି, ଟଙ୍କା ଦଉନାହାନ୍ତି, ଭଲ ପାଉନାହାନ୍ତି, କିନ୍ତୁ ତାର 10ଟା ପଏଣ୍ଟ ଏଇଗୁଡ଼ାକ ଲେଖିବେ। ଆପଣ ଖାଉଛନ୍ତି, ଗୋଟେ ଘରେ ରହିଛନ୍ତି, ତାପରେ ଲେଖିବେ ଯେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ସ୍ୱାମୀଙ୍କର ମୁଁ ପରିଚୟ ପାଇପାରିଛି, ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି ମୁଁ ପରିଚୟ ପାଇପାରିଛି। ଏମିତି ଆପଣ ଏମିତି 10ଟା ପଏଣ୍ଟ ଆପଣ ଲେଖିପାରିବେ। ତାପରେ ଲେଖିବେ ବି ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ସ୍ୱାମୀ ମୋତେ ପସନ୍ଦ କରିଛନ୍ତି ବୋଲି ମୋତେ ବାହା ହେଲେ, ମୋତେ ପ୍ରଥମେ ପସନ୍ଦ କଲେ ବୋଲି ତ ମୋତେ ବାହା ହେଲେ ନା, ମୋତେ ପସନ୍ଦ କଲେ ବୋଲି ମୋତେ ବାହା ହେଲେ, ମୁଁ ତାଙ୍କ ସ୍ତ୍ରୀ ହେଇପାରିଲି। ଏମିତି ଆପଣ ଭାବି ଭାବିକି 10ଟା ପଏଣ୍ଟ ଲେଖିବେ। ତାପରେ ଆଉ ଗୋଟେ ପଏଣ୍ଟ କହୁଛି, ସେମିତି ଆପଣ ଯଦି କାଗଜରେ ଲେଖିକି କାଗଜଟା ଚିରିଦେବେ ଠିକ୍ ଅଛି, ନହେଲେ ଖାତାରେ ଲେଖିଲେ ତିନିଟା କ୍ରସ୍ ମାରିଦେବେ। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି କ'ଣ ନା, ଆପଣଙ୍କର ଆଉ ଗୋଟେ ପଏଣ୍ଟ ହେଉଛି, ଧର କାହା ସାଙ୍ଗରେ ଗୋଟେ ଆପଣଙ୍କର କଳିକଜିଆ ହେଇଯାଇଛି, ଆପଣଙ୍କର ଧର ଭାଇ ସାଙ୍ଗରେ ବର୍ଷେ ହେଲାଣି କଥାବାର୍ତ୍ତା ନାହିଁ, ଭାଇ ସାଙ୍ଗରେ ଆପଣଙ୍କର ନିଜ ଭାଇ ସାଙ୍ଗରେ ଗୋଟେ କିଛି ଗୋଟେ ଗଣ୍ଡଗୋଳ ହେଇଯାଇଛି, କଥାବାର୍ତ୍ତା ନାହିଁ, ବର୍ଷେ ଉପରେ ହେଇଗଲାଣି, 1.5 ବର୍ଷ ହେଲାଣି ତାଙ୍କ ସହିତ କିଛି କଥାବାର୍ତ୍ତା ହଉନାହାନ୍ତି। ସେଥିରେ କ'ଣ କରିବେ ନା ଆପଣ ସେଇ ପଏଣ୍ଟଟାକୁ ଲେଖିଦେବେ ଯେ ମୋ ଭାଇ ସହିତ ଏମିତି ସିଚୁଏସନ୍ ହେଇଛି ଆଉ ବର୍ଷେ ହେଲାଣି କଥାବାର୍ତ୍ତା ନାହିଁ, ପୁରା ଡିଟେଲ ଲେଖିଦେବେ।
ଲେଖିକି କ'ଣ କରିବେ ନା ତାକୁ କ୍ରସ୍ କ୍ରସ୍ କରି 3 ଥର କାଟିଦେବେ। ଉପରେ ଖାତାରେ ଲେଖିଲେ କ୍ରସ୍ କ୍ରସ୍ କରି କାଟିବେ, ଆଉ ଯଦି କାଗଜରେ ଲେଖିବେ କାଗଜ ଚିରିକି ଫୋପାଡ଼ି ଦେବେ। ତା ତଳକୁ ଲେଖିବେ ଯେ ଆପଣ ଯେଉଁ 10ଟା ପଏଣ୍ଟ କ'ଣ ଲେଖିବେ ଯେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ଭାଇ ମୋ ପାଇଁ କେତେ କରୁଥିଲା ତା କଥା ମନେ ପଡ଼ୁଛି, ଆଉ ମୁଁ ଭାଇର ଅଭାବଟା ଏବେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋର ଗୋଟେ ଭାଇ ଅଛି, ଆଉ ମୁଁ ଏବେ ଫିଲ୍ କରୁଛି ଯେ ମୋ ଭାଇର ଅଭାବଟାକୁ ମୁଁ ଏବେ ଫିଲ୍ କରୁଛି। ତାପରେ ଲେଖିବେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ଭାଇ ମୋତେ ବହୁତ ଭଲ ପାଏ। ମାନେ ଦେଖିବେ ଭାଇର 10ଟା ଭଲ ଗୁଣ ଦେଖିବେ, ସିଏ ଯେତେବେଳେ ଭଲ ସମ୍ପର୍କ ଥିଲା ଆପଣଙ୍କ ସହିତ କ'ଣ କ'ଣ କେମିତି ବ୍ୟବହାର କରୁଥିଲା। ସେମିତି ଲେଖିବେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ଭାଇ ମୋ ଘରକୁ ଆସେ ସବୁବେଳେ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ଭାଇ ମୋ ପାଇଁ ମିଠା ମିକ୍ସର ବିସ୍କୁଟ ଆଣିକି ଆସେ, ଫଳମୂଳ ଧରିକି ମୋ ଘରକୁ ଆସେ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ଆମେ ଭାଇ ଭଉଣୀ ଆମେ ବହୁତ ସାଙ୍ଗ ହେଇକି ଖେଳୁଥିଲୁ। ମାନେ ଆପଣଙ୍କର ପୁରୁଣା କିଛି ଭଲ ଯେତେବେଳେ ଥିଲେ ତାଙ୍କର ଭଲ ଗୁଣ 10ଟା ଲେଖିବେ, ଭାଇର ଲେଖିବେ କି ଯେତେବେଳେ ବର୍ଷେ ଦେଢ଼ ବର୍ଷ ହେଲା ସିନା ଆପଣଙ୍କର ସିଚୁଏସନ୍ ଏମିତି, କିନ୍ତୁ ଯେତେବେଳେ ଭାଇ ସାଙ୍ଗରେ ଭଲ ସମ୍ପର୍କ ଥିଲା ସେତେବେଳେ ଆପଣ କେମିତି ସମ୍ପର୍କ ଥିଲା, ସିଏ ଆସିଲେ ଆପଣ ରାନ୍ଧି ବାଢ଼ି ଖାଇବାକୁ ଦେଉଥିଲେ, ଭାଇ ଆସି ପହଞ୍ଚିଗଲେ ଆପଣଙ୍କୁ କେତେ ସାହସ ଆସିଯାଉଥିଲା ଯେ ମୋ ଭାଇ ଅଛି ଆସିକି ମୋ ପାଖରେ ଛିଡ଼ା ହେଇଯାଇଛି। ଏମିତି ଆପଣ ତାଙ୍କର କିଛିଟା 10ଟା ଭଲ ଗୁଣ ବାହାର କରିବେ ଯେତେବେଳେ ଆପଣ ତାଙ୍କ ସହିତ ଭଲ ଥିଲେ। ଆଉ ଏବେ ଭାଇ ଆସୁନାହିଁ ବୋଲି ମୋର ତାର ବହୁତ ଅଭାବ ଫିଲ୍ ହେଉଛି, ଭାଇ ଥିଲେ ମୋତେ ବହୁତ ଭଲ ଲାଗେ, ମୋତେ ଏଇଠିକି ନେଇଯାଏ ସେଠିକି ନେଇଯାଏ, ଏମିତି ଆପଣ 10ଟା କଥା ଲେଖିବେ। ଆଉ ଗୋଟେ କ'ଣ ନା ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଧର ଆପଣଙ୍କର ହଜବେଣ୍ଡ ଇଏ କରୁଛନ୍ତି, ମଦ ଫଦ ପିଉଛନ୍ତି କି ଖରାପ ସଙ୍ଗତରେ ଅଛନ୍ତି ଆଉ ଆପଣଙ୍କୁ ପଚାରୁନାହାନ୍ତି, ଆପଣ ସେଇଟା ଲେଖିବେ ଯେ ମୋର ସିଚୁଏସନ୍ ହେଲା ଏଇଟା ହେଲା ମୋର ସିଚୁଏସନ୍। ତାହେଲେ ସେଠି କ'ଣ ଲେଖିବେ, ଏଇଟା ଯଦି ହେଲା ମୋର ସିଚୁଏସନ୍, ସେଠୁ ଭଲ ପଏଣ୍ଟ କ'ଣ ଲେଖିବେ ଯେ କେମିତି କ'ଣ ଲେଖିବେ, ଯା ଏବେ ମୁଁ ଏମିତି ଲେଖିବେ ଯେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ସ୍ୱାମୀଙ୍କ ପାଇଁ ଯେ ମୋ ପାଖରେ ମୋ ସ୍ୱାମୀ ଅଛନ୍ତି, ତା ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ସେ ମୋତେ ପସନ୍ଦ କରିଛନ୍ତି, ମୁଁ ବହୁତ ଖୁସି, ମୁଁ ପସନ୍ଦ କରିକି ମୋତେ ବାହା ହେଇଛନ୍ତି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ତାଙ୍କ ପାଇଁ ମୁଁ ମା ହେଇପାରିଛି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ତାଙ୍କ ପାଇଁ ମୁଁ ପରିଚୟ ପାଇପାରିଛି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ପାଇଁ ସେ ଗୋଟେ ଘର ଦେଇଛନ୍ତି, ମୁଁ ଘରେ ଆରାମରେ ରହିଛି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋତେ ତାଙ୍କର ଏମିତି ଲେଖିବେ, ମୋତେ ତାଙ୍କ ଘରେ ମୋତେ ସମ୍ମାନ ଦେଇଛନ୍ତି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ଏବେ ଫିଲ୍ କରୁଛି ଯେ ଯେତେବେଳେ ସେ ଭଲ ଥିଲେ କେତେ ତାଙ୍କର ସ୍ନେହ ପ୍ରେମ ମୁଁ ପାଉଥିଲି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ସ୍ୱାମୀ ଯାହା ହେଲେ ବି ରାତିରେ ମୋ ପାଖକୁ ଯୁଆଡ଼େ ଗଲେ ବି ମୋ ପାଖକୁ ଫେରିକି ଆସୁଛନ୍ତି, ମାନେ ସେ ଯୁଆଡ଼େ ଯାଆନ୍ତୁ ଯାହା ବି କରନ୍ତୁ କିନ୍ତୁ ଘରକୁ ତ ଆସୁଛନ୍ତି ନା, ସେଇଟା ବି ଆପଣ ଲେଖିପାରିବେ। ଆଉ ଗୋଟେ ପଏଣ୍ଟ କ'ଣ, ଧର ଆପଣଙ୍କର ଗୋଟେ ଯେଉଁ ଗାଡ଼ି କଥା ବି ମା ଜଣେ କହୁଥିଲେ ଯେ ଆପଣଙ୍କର ଗାଡ଼ିର କିଛି ଗୋଟେ ଅସୁବିଧା ହେଇଗଲା, ଆମେ ବାଟରେ ଯାଉଛୁ, ଆମର ଗାଡ଼ିର କିଛି ଗୋଟେ ଅସୁବିଧା ହେଇଗଲା, ତା ଦେହରୁ ଆପଣ କ'ଣ ପଜିଟିଭ୍ ପଏଣ୍ଟ କ'ଣ ଭାବିବେ? ଧର ଗାଡ଼ିର ଗୋଟେ ଅସୁବିଧା ହେଇଗଲା, ସେଠୁ ଆପଣ କ'ଣ କଲେ ନା ଗାଡ଼ିକୁ ସେଠୁ ଗ୍ୟାରେଜକୁ ଦେଇଦେଲେ, ତାପରେ ଅଟୋରେ ପଳେଇ ଆସିଲେ, ତାର ପଜିଟିଭ୍ ପଏଣ୍ଟ କ'ଣ ବାହାର କରିକି ଲେଖିବେ ନା ତାର ପଜିଟିଭ୍ ପଏଣ୍ଟ ଏଇଆ ବାହାର କରିକି ଲେଖିବେ ଯେ ସେଇଟାକୁ ଲେଖିଲେ, ତାକୁ କ୍ରସ୍ କ୍ରସ୍ କରି ତିନିଟା କାଟିଦେଲେ, ଧର ମୁଁ ଗାଡ଼ି ନେଇକି ଯାଉଥିଲି, ବାଟରେ ଖରାପ ହେଇଗଲା, ଆଉ ତାକୁ ଗ୍ୟାରେଜରେ ଦେଲୁ, ଆମେ ତ ହଇରାଣ ହେଲୁ, ପୁଣି ସେଥିରୁ ପଜିଟିଭ୍ ପଏଣ୍ଟ କ'ଣ ଲେଖିବା ନା ସେଟା କ୍ରସ୍ କ୍ରସ୍ ଲେଖିଦେଲେ, ସିଚୁଏସନ୍କୁ ଲେଖିଦେଲେ, କ୍ରସ୍ କ୍ରସ୍ କାଟିଦେଲେ, ତାପରେ ତାର ପଜିଟିଭ୍ ପଏଣ୍ଟ ଲେଖିବା ଯେ ଏକରେ ଲେଖିବା ଯେ ଆମେ ଆମର ଗୋଟେ ଅଟୋବାଲାକୁ କିଛି ଗୋଟେ ଅଟୋକୁ ଡାକିକି ଆମେ ଫେରିକି ଯେଉଁ ଘରକୁ ଆସିଲେ, ସେଇ ବିଷୟରେ ଲେଖିବେ ଯେ ମୁଁ ବହୁତ କୃତଜ୍ଞ ଯେ ମୁଁ ଗୋଟେ ଅଟୋ ପାଇଗଲି ଆଉ ସେଥିରେ ମୁଁ ଘରକୁ ଫେରି ଆସିଲି, ମୁଁ ବହୁତ କୃତଜ୍ଞ ଯେ ମୁଁ ଗୋଟେ ଅଟୋବାଲାକୁ କିଛି ରୋଜଗାର ଦେଇପାରିଲି, ଆଉ ମୁଁ ବହୁତ କୃତଜ୍ଞ ଯେ ମୁଁ ଜାଣିଲି ଯେ ମୋ ଗାଡ଼ି ମୋତେ କେତେ ସେବା ଦିଏ। ମୁଁ ବହୁତ କୃତଜ୍ଞ। ମୁଁ ଜାଣିଲି ଯେ ସବୁ ସମୟରେ ମୋ ଗାଡ଼ିକୁ ଅପ୍ ଟୁ ଡେଟ୍ କରିବା ଦରକାର, ସର୍ଭିସିଂ କରିବା ଦରକାର, ସବୁବେଳେ ପେଟ୍ରୋଲ ଫୁଲ୍ କରିବା ଦରକାର। ଏମିତି ଆପଣ କ'ଣ କରିବେ, ନିଜର ସେ ଗାଡ଼ି ଆପଣଙ୍କୁ କ'ଣ ସୁବିଧା ଦେଇଛି ତା ପାଇଁ 10ଟା ପଏଣ୍ଟ ଲେଖିଦେବେ ଯେ ମୁଁ ଏବେ ଜାଣିଲି ମୋ ଗାଡ଼ି ମୋତେ ବହୁତ ଆଡ଼କୁ ନେଇକି ଯାଏ, ମୁଁ ଯେତେବେଳେ ଯୁଆଡ଼େ ଇଚ୍ଛା କରେ ମୋ ଗାଡ଼ିରେ ବସିକି ଯାଏ, ମୁଁ ବହୁତ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଗାଡ଼ି ପାଇଁ। ମୁଁ ଯେତେବେଳେ ଯେଉଁ ବଜାର ଘାଟକୁ ଯିବାକୁ ଚାହୁଁଛି ମୁଁ ଗାଡ଼ିରେ ବସିକି ମୁଁ ଯାଇପାରୁଛି। ମୁଁ ଯେତେବେଳେ ଯୁଆଡ଼େ ବୁଲିବାକୁ ଚାହୁଁଛି ମୁଁ ଯାଇପାରୁଛି, ମୁଁ ବୁଲିବାକୁ ଯାଇପାରୁଛି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ଯେ ମୁଁ ଜାଣିଲି ଯେ ମୋ ଗାଡ଼ି ମୋତେ ବହୁତ ଆଡ଼କୁ ବୁଲେଇବାକୁ ନିଏ, ଯେତେବେଳେ ଯୁଆଡ଼େ ଇଚ୍ଛା କରେ ମୋତେ ନେଇକି ଯାଏ। ମୋ ଗାଡ଼ି ପାଇଁ ମୁଁ ବହୁତ ଖୁସି ଆଉ ମୁଁ ବହୁତ କୃତଜ୍ଞ। ଏମିତି ଆପଣ ଲେଖିବେ ଯେ ସେ ଗାଡ଼ିରୁ ଆପଣ କେତେ ସେବା ପାଇଛନ୍ତି ଆଉ ସେ ଗାଡ଼ିରେ କେତେ କେତେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଛନ୍ତି, ଯେତେବେଳେ ଭଲ ଥିଲା ଆପଣ କୁଆଡ଼େ ଯାଇଛନ୍ତି, କ'ଣ କରିଛନ୍ତି, ସେ କଥାକୁ ମନେ ପକେଇକି ଆପଣ ଲେଖିବେ। ତାପରେ ଆଉ ଗୋଟେ ନେଗେଟିଭ୍ ସିଚୁଏସନ୍ ହେଉଛି କ'ଣ, ପ୍ରାୟ ଘର ଭିତରେ ଶାଶୁ ବୋହୂଙ୍କର କଥାବାର୍ତ୍ତା ବନ୍ଦ, ପ୍ରାୟ ଘର ଭିତରେ ମାନେ ଦି ଯାଆଙ୍କ ଭିତରେ କଥାବାର୍ତ୍ତା ବନ୍ଦ। ତାହେଲେ ସେଇ ସିଚୁଏସନ୍କୁ ଆପଣ କେମିତି ମାନେ ହ୍ୟାଣ୍ଡେଲ୍ କରିବେ ଆଉ ପଜିଟିଭ୍ ଲେଖିବେ? କେମିତି ଲେଖିବେ ନା, ଆପଣ କହିବେ ଯେ ମୋ ଶାଶୁ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଶାଶୁଙ୍କ ପାଇଁ, କାରଣ ସିଏ ମୋତେ ଝିଅ ଭଳିଆ ଦେଖନ୍ତି ଆଉ ମୋଠୁ କିଛି ବେଶୀ ଆଶା କରନ୍ତି, ସେଥିପାଇଁ ଏମିତି ସିଚୁଏସନ୍ ହେଇଛି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ଜାଣିପାରିଲି ଯେ ମୋ ଶାଶୁ ମୋଠୁ ମୋତେ ବହୁତ ଭଲ ପାଆନ୍ତି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ଜାଣିଲି ଯେ ମୋ ଶାଶୁ ମୋ ସହିତ ବେଶୀ କଥା ହେବାକୁ ଚାହୁଁଛନ୍ତି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ଜାଣିଲି ଯେ ମୋ ଶାଶୁ ମୋ ହାତ ରନ୍ଧା ଖାଇବାକୁ ଚାହୁଁଛନ୍ତି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ଜାଣିଲି ମୋ ଶାଶୁ ମୋ ସହିତ ସବୁବେଳେ ବହୁତ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ଜାଣିଲି ଯେ ମୋ ଶାଶୁ ମୋତେ ଏକା ଛାଡ଼ିବାକୁ ଚାହୁଁନାହାନ୍ତି, ସବୁବେଳେ ମୋ ସହିତ ରହିବାକୁ ଚାହୁଁଛନ୍ତି, ମୋ ସହିତ ଖାଇବାକୁ ଚାହୁଁଛନ୍ତି। ମାନେ ସବୁ ଶାଶୁମାନେ ଏଇଆ ଚାହାନ୍ତି ଯେ ଆମେ କେମିତି ବୋହୂ ସହିତ ବେଶୀ ସମୟ କାଟିବା, କାହିଁକି ନା ବୟସ ହେଇଗଲା ପରେ ସେମାନେ ଏକା ଏକା ଫିଲ୍ କରନ୍ତି, ସେଥିପାଇଁ। ଆଉ ସେଇ ଜିନିଷଟା ବୋହୂମାନେ ଚାହାନ୍ତି। ବୋହୂମାନେ ଯେହେତୁ ଟିକେ ୟଙ୍ଗ ଝିଅମାନେ, ସେମାନେ ଚାହାନ୍ତି ଯେ ସେମାନେ ଏକୁଟିଆ ଅଲଗା ଅଲଗା ସାଙ୍ଗସାଥି କରିକି ବେଶୀ ସମୟ କାଟିବେ, ଆମେ ଶାଶୁଙ୍କ ସହିତ ବେଶୀ ସମୟ କାଟିବାନି। ଯଦି ବି କିଛି ସିଚୁଏସନ୍ ଆପଣଙ୍କର ଶାଶୁ ବୋହୂଙ୍କର ଏମିତି ହେଇଛି, ତାହେଲେ ଆପଣ ସେଇ ଯେଉଁ ସିଚୁଏସନ୍ରୁ ଭଲ ହେବା ପାଇଁ ଆପଣ ଶାଶୁଙ୍କର ବି ଭଲ ଗୁଣ ଲେଖିପାରିବେ। ଯେତେବେଳେ ଆପଣ ନୂଆ ବୋହୂ ହେଇକି ଆସିଲେ, ଆପଣଙ୍କ ଶାଶୁ ଆପଣଙ୍କୁ ବାଢ଼ିକି ଖାଇବାକୁ ଦେଇଥିବେ କି ଶିଖେଇଥିବେ, ରୋଷେଇ ଶିଖେଇଥିବେ, ଏମିତି ଏଇ ତରକାରୀଟା ଏମିତି ରାନ୍ଧିବୁ, ଆଉ ତୁ ଏମିତି ଠାକୁର ପୂଜା କରିବୁ, ଏମିତି ତୁ ଖାଇବୁ, ଏମିତି ଲୋକ ଆଇଲେ ଖାଇବାକୁ ଦେବୁ, ଏମିତି ବି ବହୁତ କଥା ଶିଖେଇଥିବେ। ସେ ଯାହା ଯାହା ସେ ଆପଣଙ୍କୁ ଭଲ ଭଲ କଥା ଶିଖେଇଛନ୍ତି, ଯେଉଁ ରନ୍ଧାବଢ଼ା ଶିଖେଇଛନ୍ତି, କିମ୍ବା ନୂଆ ନୂଆ ଆପଣ ଯେତେବେଳେ ଆସିଛନ୍ତି କିଛି ନା କିଛି ତ ଆପଣଙ୍କୁ କରିକି ଖାଇବାକୁ ଦେଇଛନ୍ତି, ସେସବୁ ମନେ ପକେଇକି ଲେଖିବେ ଯେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଶାଶୁଙ୍କ ପାଇଁ। ତାଙ୍କର ଭଲ ଭଲ ଜିନିଷକୁ ଲେଖିଲେ ବି ଆପଣ ଯେଉଁ ଏବେକା ସିଚୁଏସନ୍, ନେଗେଟିଭ୍ ସିଚୁଏସନ୍ ତାଙ୍କର ଲେଖିଛନ୍ତି, କ୍ରସ୍ କରିଛନ୍ତି, କ୍ରସ୍ 3 ଥର କରିଛନ୍ତି, ଯଦି ତାପରେ ଆପଣ ପାଷ୍ଟର ଭଲ ଜିନିଷ ବି କିଛି ଭଲ ଜିନିଷ ଭାବି ଭାବି ଲେଖୁଛନ୍ତି, ତାହେଲେ ସେଟା ବି ସକାରାତ୍ମକକୁ ପଳେଇ ଆସିବ, ପଜିଟିଭ୍ ଅଭ୍ୟାସକୁ ବି ପଳେଇ ଆସିବ। ତାହେଲେ ଆମେ କେମିତି ଏଇଟା ଗୋଟେ କରିବା। ତାପରେ ଆମେ ଧର ଆମେ କ'ଣ କରିବା ନା, ଆମର ସ୍ୱାସ୍ଥ୍ୟକୁ ନେଇକି ମୁଁ ଆଉ ଗୋଟେ ଉଦାହରଣ ଦେଇ ଦେଉଛି। ଧର ଆମର ସ୍ୱାସ୍ଥ୍ୟ ଖରାପ, ଧର ମୋର ସ୍ୱାସ୍ଥ୍ୟ ଖରାପ, ମୁଁ ବିଛଣାରେ ଅଛି, ତାହେଲେ ମୁଁ ତ ମୋ ଦେହ ତ ଖରାପ, ମୁଁ ତ ବିଛଣାରେ ଶୋଇଛି, ପୁଣି ସେଥିରୁ କ'ଣ ପଜିଟିଭ୍ ଆଣିବି, 10ଟା ପଜିଟିଭ୍ କ'ଣ ଆଣିବି? ମୁଁ ଯଦି ବି ମୁଁ ବିଛଣାରେ ଶୋଇଛି, ମୁଁ ପଜିଟିଭ୍ ଆଣିବି ଯେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ବଞ୍ଚିଛି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ଦେଖିପାରୁଛି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ଖାଇପାରୁଛି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ କଥା କହିପାରୁଛି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ସୂର୍ଯ୍ୟଙ୍କ କିରଣ ପାଇପାରୁଛି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ନିଶ୍ୱାସ ନେଇପାରୁଛି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ କିଛି ନହେଲେ ମୁଁ ଖଟରେ ଶୋଇକି କିଛି ସମୟ ରେଷ୍ଟ କରିପାରୁଛି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ଘରେ ଶୋଇକି ରହିକି ମୋ ଘରେ ମୋ ପିଲାମାନେ କ'ଣ କରୁଛନ୍ତି ମୁଁ ଦେଖିପାରୁଛି।
ଏମିତି ଆପଣ ଯଦି ବି ମାନେ କିଛି ହେଲ୍ଥ ଇସ୍ୟୁ ଅଛି, ଆପଣ ଅଛନ୍ତି ବିଛଣାରେ, ତାହେଲେ ଦେଖିବେ ଆପଣଙ୍କର ତା ବଦଳରେ ଆପଣ କ'ଣ ଆଉ 10ଟା ଆପଣଙ୍କ ପାଖରେ ଭଲ ଅଛି, ଆପଣ ଏମିତି ଲେଖିବେ ଯେ ମୁଁ ବହୁତ ଖୁସି ଆଉ ମୁଁ ବହୁତ କୃତଜ୍ଞ କରିକି ସେଣ୍ଟେନ୍ସଟାକୁ ଲେଖିବେ। ହେଇଗଲା ଏଇଟା। ତାପରେ ଆଉ ଗୋଟେ କ'ଣ କରିବେ? ନେଗେଟିଭରୁ ପଜିଟିଭ ଏଇଟା ହେଇଗଲା। ତାପରେ ଆଉ କ'ଣ ପ୍ରାକ୍ଟିସ୍ କରିବେ ନା, ଏମିତି ବି ଦିନରେ 3ଟା 4ଟା ପ୍ରହର ଆପଣ ଖେଳିପାରିବେ, ଗ୍ଲାଡ୍ ଗେମ୍ ଖେଳିପାରିବେ। ଗ୍ଲାଡ୍ ଗେମ୍ କ'ଣ ନା ବହୁ ଖୁସିର ଖେଳ ଖେଳିପାରିବେ ଯେ ଆପଣ 3-4ଟା ପ୍ରହରରେ 5-5 ମିନିଟ୍ ଷ୍ଟପ୍ ହେଇଯିବେ, ଫ୍ରିଜ୍ ହେଇଯିବେ। ଫ୍ରିଜ୍ ହେଇକି ଦେଖିବେ ଆପଣଙ୍କ ପାଖରେ ଚାରିପଟେ କ'ଣ କ'ଣ ଜିନିଷ ଅଛି। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୋ ପାଖରେ ଚଷମା ଅଛି। ମୁଁ ବହୁତ ଖୁସି, ମୋ ପାଖରେ ଲ୍ୟାପଟପ୍ ଅଛି। ମୁଁ ବହୁତ ଖୁସି, ମୋର ଶରୀର ସୁସ୍ଥ ଅଛି। ମୁଁ ବହୁତ ଖୁସି, ମୋ ପାଖରେ ଇଣ୍ଟରନେଟ୍ ଅଛି। ମୁଁ ବହୁତ ଖୁସି, ମୋବାଇଲ ଅଛି। ମୁଁ ବହୁତ ଖୁସି, ମୋ ଚଷମା ଅଛି। ଅତି କମରେ 5ଟା ଜିନିଷକୁ ଆପଣ ଖୁସିର ଖେଳ ଖେଳିବେ, 3 ପ୍ରହର କରିବେ। ଆଉ ଗୋଟେ କାମ କରିବେ କ'ଣ? ଆଉ ଗୋଟେ କାମ ହେଲା ମଷ୍ଟ ଆପଣ ଆଜି ଦିନଟା ଯେଉଁ ନେଗେଟିଭରୁ ପଜିଟିଭ ଆସିବା ପାଇଁ ଯେଉଁ ପ୍ରାକ୍ଟିସ୍ କରିବେ, ଆଜି ଦିନଟା ପୁରା ପାଟି ବନ୍ଦ କରିକି ରହିବେ। କାହା ବିରୁଦ୍ଧରେ ଗୋଟିଏ ବି ଶବ୍ଦ, କାହାରି ବିରୁଦ୍ଧରେ ଗୋଟିଏ ବି ଶବ୍ଦ, ନେଗେଟିଭ ଶବ୍ଦ କହିବେ ନାହିଁ। ଏଇଟାକୁ ଜାରି ରଖିବେ ପୁରା, ଆପଣ ପୁରା ପ୍ରାକ୍ଟିସ୍ ସରିବା ପର୍ଯ୍ୟନ୍ତ ଆପଣ ଜାରି ରଖିବେ। ଆଉ ଯେମିତି ଆପଣ ସକାଳେ କରୁଛନ୍ତି, 10ଟା ବ୍ଲେସିଂସ୍ ଲେଖୁଛନ୍ତି, ସେମିତି ଲେଖିବେ। ଆଉ ରାତିରେ ଶୋଇଲା ବେଳେ ଯେମିତି ଷ୍ଟୋନ୍କୁ ଧରି 10ଟା ଦିନ ସାରାର ଭଲ କଥା ଲେଖୁଛନ୍ତି, ଗ୍ରାଟିଚ୍ୟୁଡ଼, ସେମିତି ଲେଖିବେ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ। ମୁଁ ଏଇ ସେଇଟା ବି ରାତିରେ ଷ୍ଟୋନ୍ ଧରିକି କରିବେ। ବାସ୍, ଏତିକି ପ୍ରାକ୍ଟିସ୍ ହେଲା ଆମର ଡେ 7ର। Thank you so much. God bless you.